କରୋନା ସମୟାନେ ବହୁତଟେ ସ୍କୁଲ୍ ମାନ ବନ୍ଦ ହେଇଯାଇଥିଲା। ଛୁଆମାନଙ୍କର ନି ଆସବାର୍ ଦ୍ୱାରା ହଉ କି କମ୍ ସଂଖ୍ୟାର ଛୁଆ ହେବାର୍ ଦ୍ୱାରା ସ୍କୁଲ୍ ମାନ ବନ୍ଦ ହେଇଯାଉଥିଲା। ତାର୍ ଭିତରେ ଥିଲା ସୁନ୍ଦରଗଡ଼ ଜିଲ୍ଲା ହେମଗିର ବ୍ଲକ ଗାଁ ଦାଘୋରା ସ୍କୁଲ୍, ଯେନେକି ଛୁଆମାନେ 7 କିଲୋମିଟର ଦୂର ଯାଉଥିଲେ ପାଠ ପଢ଼ବାର୍ ଲାଗି। କିନ୍ତୁ ତାର୍ ଭିତରେ ଯଦି ଆମେ କହେମା ହେଲେ ଭୋଟ ଟାଇମ୍ରେ ଭୋଟ ବର୍ଜନ କରିଥିଲେ ଗାଁର ଲୋକେ। ଦାବିପତ୍ର ଦେବାର ଦ୍ୱାରା ଇ ଜାଗାରେ ପ୍ରତିଶ୍ରୁତି ଦେଇକି ଯାଇଥିଲେ ବିଡ଼ିଓ ଆଜ୍ଞା ଆଉ ତହସିଲଦାର ଆଜ୍ଞା, ଆଉ ଆଜି ସେଟାକେ ପୂରଣ କରିଛନ୍ ଆଉ ସ୍କୁଲ୍ ଆଜି ଖୁଲିଛେ। ହେଲେ ଗାଁର ଲୋକ ଏଟାକେ ନେଇକିରି କାଣା କହୁଛନ୍ ଆଉ ଛୁଆମାନେ କେତେ ଖୁସି ଅଛନ୍, ଆସୁନ୍ ବୁଝ ଜାନ୍ମା ଇ ଭିଡ଼ିଓ ନେ। ମୁଇଁ ଶିବାନୀ ଦେ, ଆପଣମାନେ ଦେଖୁଛନ୍ ପହରା। ତମର ନାଁ?
କେଶବ ରାଉତ।
କେତେ କ୍ଲାସ୍ ପଢ଼ୁଛ?
2 କ୍ଲାସ୍।
କେନ୍ ସ୍କୁଲ୍?
ଦାଘୋରା ସ୍କୁଲ୍।
ଦାଘୋରା ସ୍କୁଲ୍।
ହଁ।
ତମର ସ୍କୁଲ୍ ବନ୍ଦ ଥିଲା ବେଲେ କେନ୍କେ ପାଠ ପଢ଼ି ଯାଉଥିଲ?
ଆକେଲବିରା।
ଆକେଲବିରା। ଏଖେନ୍ ତମର ସ୍କୁଲ୍ ଖୁଲିଗଲା?
ହଁ।
କେନ୍ତା ଲାଗୁଛେ?
ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛେ।
ଆମେ ପାଠ ପଢ଼ମୁ ଆଉ ଆଗକେ ବଢ଼ମୁ।
ବଡ଼ ହେଇକିରି କାଣା ବନବ?
ଇଞ୍ଜିନିୟର।
ଇଞ୍ଜିନିୟର। ପଢୁଛ?
ଏକ।
ଏକ ପଢୁଛ। କେନ୍ ସ୍କୁଲ୍?
ଦାଘୋରା।
ଦାଘୋରା। ଏତେ ଦିନ ସ୍କୁଲ୍ ବନ୍ଦ ଥିଲା, କେନ୍କେ ଯାଉଥିଲ?
ଆକେଲବିରା ଯାଇଥିଲୁ।
ଆକେଲବିରା ଯାଉଥିଲ?
ହଁ।
ବେଲେ କେନ୍ତା ହଉଥିଲା ଏତେ ଦୂର ଯିବାର ଲାଗି?
ଅସୁବିଧା ହଉଥିଲା।
ଅସୁବିଧା ହଉଥିଲା?
ହଁ।
ଏଖେନ୍ ସ୍କୁଲ୍ ଖୁଲଲା ତମର?
ହଁ।
କେନ୍ତା ଲାଗୁଛେ?
ଭଲ ଲାଗୁଛି।
ଜୁହାର ଆଜ୍ଞା, କାଣା କହିବାର୍ ଲାଗି ଚାହିଁବେ ସ୍କୁଲ୍ କେ ନେଇକି?
ମୁଇଁ CRCC ଆକେଲବିରା। ଆଜି ବହୁତ ଖୁସି ଲାଗୁଛେ ଯେ ଆମର୍ ଦାଘୋରା ସ୍କୁଲ୍ ଖୋଲି ଯାଇଛେ। ଗ୍ରାମବାସୀମାନଙ୍କର ଅକ୍ଳାନ୍ତ ପରିଶ୍ରମ ଆଉ ଆମର୍ BO sir, BDO sir, DO sir ଏବଂ ଆମର୍ ତହସିଲଦାର ମ୍ୟାଡ଼ାମଙ୍କ ଚେଷ୍ଟା ଦ୍ୱାରା ଆଜି ଆମେ ସଫଳ ହେଇଛୁ ଏଇ ବିଦ୍ୟାଳୟକୁ ଖୋଲିବାର୍ ଲାଗି। ସେଥିଲାଗି ସମସ୍ତଙ୍କୁ ଧନ୍ୟବାଦ ଆଉ ଆମେ ବହୁତ ଖୁସି।
ମୁଇଁ ଏଇ ଦାଘୋରା ପ୍ରାଇମେରୀ ସ୍କୁଲର ଟିଚର୍ ଆଉ ଏବେ ଯେଉଁ ସ୍କୁଲ୍ ଆଜି ଯେଉଁ ଓପନ୍ ହେଇଛେ ସ୍କୁଲଟା, ସେଥିଲାଗି ମୁଁ ବହୁତ ଖୁସି ହେଁ। ଗାଁର ସହଯୋଗ ମୋତେ ଆହୁରି ଆହୁରି ଖୁସି ଲାଗୁଛେ, ଯେନ୍ଟା ଏକଲା କି ଆଉ ଅନୁଭବ ନି ହେବାର୍ ଯେ ମୁଇଁ ଏଇ ସ୍କୁଲରେ ଏକଲା ଅଛେଁ ବୋଲିକରି। ଯେହେତୁ ଗାଁର ସହଯୋଗ ଅଛି, ସେଇ ସହଯୋଗ କ୍ରମେ ମୁଇଁ ସବୁ କାମ କରିପାରବି ବୋଲି ମୋତେ ବହୁତ ଆଶା ଲାଗୁଛେ। ଏଇଟା ସବୁ।
ମୁଇଁ ହେଉଛେ ବନମାଳୀ ବଗାର, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଆକେଲବିରାର ପ୍ରଧାନ ଶିକ୍ଷକ ହିସାବରେ ମୁଁ କାର୍ଯ୍ୟରତ। ମୁଁ ବର୍ତ୍ତମାନ ସେନ ପ୍ରଧାନ ଶିକ୍ଷକ ହିସାବରେ କାମ କରୁଛେଁ। ଆଉ ଏଇ ବିଦ୍ୟାଳୟର ଛାତ୍ରମାନେ ଯେତେବେଳେ ସ୍କୁଲଟା ବନ୍ଦ ହେଇଯାଇଥିଲା, ଆମର୍ ସ୍କୁଲରେ ସେମାନେ ମର୍ଜର ହେଇଥିଲେ। ଇନୁ ତାମାନେ ପିଲାମାନେ ଚାଲିକରି ଯାଉଥିଲେ, ବହୁତ ଅସୁବିଧା ହେଉଥିଲା। ଗାର୍ଡ଼ିଆନ୍ ମାନେ ମଧ୍ୟ ପିଲାଙ୍କୁ ପହଞ୍ଚାଉଥିଲେ, କିନ୍ତୁ 100% ପିଲା ସେ ଜାଗାରେ ପହଞ୍ଚି ନି ପାରୁଥିଲେ, ପାଠ ପଢ଼ି ନି ପାରୁଥିଲେ। ଆଉ ଏଇ ଗ୍ରାମବାସୀ ବହୁତ ପ୍ରଚେଷ୍ଟା କଲେ। ଆମର୍ ଶିକ୍ଷା ପରିବାରର BO, DO ସାର୍ଙ୍କୁ ସେମାନେ ଦାବିପତ୍ର ଦେଇଥିଲେ ଆଉ ସେମାନେ କଥା ଦେଇଥିଲେ ଯେ ନିଶ୍ଚିତ ଭାବରେ ଆମେ ଦାଘରା ସରକାରୀ ପ୍ରାଥମିକ ବିଦ୍ୟାଳୟକୁ ରିଓପନ୍ କରିବା। ଆଉ ସେଇ ତାଙ୍କର କଥା ଆଜି 29 ଜୁନରେ ମାନେ ସାକାର ହେଇଛେ ଆଉ ସେମାନେ ବହୁତ ଖୁସି ହେଇଛନ୍, ତାଙ୍କର ସ୍କୁଲ୍ ଖୋଲି ଯାଇଛେ। ଆଉ ଏ ଯେ ମୁଇଁ ହେଡ଼ମାଷ୍ଟର ଆକେଲିବିରାର ମଧ୍ୟ ବହୁତ ଖୁସି। I am very glad.
ଯେତେବେଳେ ମର୍ଜର ପଲିସି ହେଲା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର, ସେ ସମୟରେ 2020ରେ ସ୍କୁଲଟା ବନ୍ଦ ହେଇଯାଇଥିଲା। ଆଉ ସେ ସମୟରେ କୋଭିଡ଼ ସମୟରେ ସ୍କୁଲ ଯେହେତୁ ବନ୍ଦ ଥିଲା, ଏ ସ୍କୁଲର ଓପନିଂ ପାଇଁ ହେତେ ଦାବି ହୋଇନଥିଲା। କିନ୍ତୁ ଇଲେକ୍ସନ୍ ପରେ ଯେହେତୁ ଦାବି ହେଲା, ଆଉ ଦାବିକୁ ଯେତେବେଳେ ଇନକ୍ୱାରି କଲୁ, ଜାଣିଲୁ ଯେ ସ୍କୁଲଟା ଖୋଲିବା ନିହାତି ଦରକାର। ଗୋଟେ ରେଭିନ୍ୟୁ ଭିଲେଜରେ ଗୋଟେ ସ୍କୁଲଟେ ଯେହେତୁ ବନ୍ଦ ହେଇଯାଇଛି, ଆଉ ପିଲାର ଯେଉଁ ଏନରୋଲମେଣ୍ଟ ଅଛି, ଷ୍ଟାଟସ୍ ଅଛି, ସେଇଟା ଠିକ୍ ଅଛି, ପିଲା ଯେତେ ରହିବା କଥା ସେଇଟା ଅଛି। ତେଣୁ ଇନକ୍ୱାରି ପରେ ତାର ଫିଜିବିଲିଟି ଯେହେତୁ ଇଲିଜିବୁଲ୍ ହେଲା, ସେ ସ୍କୁଲକୁ ଖୋଲିବା ପାଇଁ ନିଷ୍ପତ୍ତି ନିଆଗଲା। ଆଉ ଆଜି ଡେଟ୍ରେ ସେ ସ୍କୁଲଟା ଅଫିସିଆଲି ଖୋଲୁଛେ।
ଆଜ୍ ଆମର୍ ସ୍କୁଲ୍ ଖୁଲଲା, ଆମେ ବହୁତ ଖୁସି। ଆସିଥିଲେ BDO ଆଜ୍ଞା, BO ଆଜ୍ଞା ଓ ତହସିଲଦାର ମ୍ୟାଡ଼ାମ୍ ଆସିଥିଲେ। ସେମାନେ ଆସିଥିଲେ, ଆମେ ବହୁତ ଖୁସି ଯେ ଆମର୍ ସ୍କୁଲ୍ ଖୁଲଲା ବୋଲି। କେତେ ଅସୁବିଧା ଥିଲା, ଆମେ ଛୁଆମାନଙ୍କୁ ପଢ଼େଇ ନି ପାରୁଁ ବୋଲି, ସ୍କୁଲଟା ବନ୍ଦ ହେଇଗଲା କହିକିରି। ହେଲେ ସେଥିଲାଗି ଆମେ ଚେଷ୍ଟା କରିଥିଲୁ ଭୋଟ୍ ନି ଦଉଁ ବୋଲି, କିନ୍ତୁ ସବେ ସେଟା ଦାବି କରିଥିଲୁ ଯେ ଭୋଟ୍ ନି ଦଉଁ, ଆମର୍ ସ୍କୁଲ୍ ଖୁଲିଲେ ଯାଇକିରି ଭୋଟ୍ ଦେମୁ ବୋଲି କହିଥିଲୁ। କିନ୍ତୁ ସେଟା ସଫଳ ହେଲା, ଆମର୍ ସ୍କୁଲ୍ ଖୁଲଲା ଆର୍ ଆମେ ବହୁତ ଖୁସି।
ଆମର ଦୀର୍ଘ 2 ବର୍ଷ ପାଖାପାଖି ହେବ ଏ ସ୍କୁଲଟା ବନ୍ଦ ଥିଲା। ଆଉ ଯେହେତୁ ଷ୍ଟୁଡେଣ୍ଟ ଷ୍ଟ୍ରେନ୍ଥ କମ୍ ଥିଲା, ଏ ସ୍କୁଲଟା ସରକାରଙ୍କ ତରଫରୁ ବନ୍ଦ ପାଇଁ ନିର୍ଦ୍ଦେଶ ଆସିଥିଲା।
କିନ୍ତୁ ଲୋକଙ୍କର ଡିମାଣ୍ଡ ଥିଲା ଯେ ଏ ସ୍କୁଲଟା ଖୋଲିବା ପାଇଁ। ଆଉ ଯେହେତୁ ଫିଜିକାଲ୍ ବ୍ୟାରିୟର ରହିଛି, ଏଇଟା ଟିକେ ଦୁର୍ଗମ ଅଞ୍ଚଳ ରହିଛି, ତ ଷ୍ଟୁଡେଣ୍ଟ ବି ବାହାର ପାଖ ସ୍କୁଲକୁ ଯାଇକି ପଢ଼ି ପାରୁନାହାନ୍ତି। ତ ସେମାନେ ଇଲେକ୍ସନ୍ ପୂର୍ବରୁ ଡିମାଣ୍ଡ କରିଥିଲେ ଆଉ ଭୋଟ ବର୍ଜନ ପାଇଁ ସେମାନେ କହିଥିଲେ। ତ ସେ ଯେହେତୁ ସେତେବେଳେ କୋଡ଼ ଅଫ୍ କଣ୍ଡକ୍ଟ ଥିଲା, ଆମେ ଷ୍ଟେପ୍ କିଛି ନେଇପାରିନଥିଲୁ। କିନ୍ତୁ ତାଙ୍କର ଯେଉଁ ଡିମାଣ୍ଡ ଥିଲା, ଆମେ ହାୟର କ୍ୱାର୍ଟର୍ସ କଲେକ୍ଟର ସାର୍ଙ୍କୁ ଜଣାଇଥିଲୁ। ତ କଲେକ୍ଟର ସାର୍ ସେତେବେଳେ କହିଥିଲେ ଯେ ଆମର 15 ସରିଲା ପରେ ତାକୁ ଡିସିଜନ୍ ନେଇକି ତାକୁ ସ୍କୁଲ ଖୋଲିବା ପାଇଁ। ଆଉ ସେ ବି ଏବେ ଏପ୍ରୁଭ୍ କରିଛନ୍ତି, ଏ ସ୍କୁଲଟା ଖୋଲିବ, ଯାହାଫଳରେ ଏଠିକାର ଯେଉଁ ଷ୍ଟୁଡେଣ୍ଟ ଅଛନ୍ତି ସେମାନେ ପଢ଼ିକି ଉପକୃତ ହେଇପାରିବେ।
ଆକ୍ଚୁଆଲି ତ କୋରୋନା ଲାଗି ଯେତେବେଳେ ବନ୍ଦ ହେଇଥିଲା, ତାର ବାହାରେ ବାହାରେ ଷ୍ଟୁଡେଣ୍ଟ ମାନେ ଟିକେ ତାଙ୍କର ଏନରୋଲମେଣ୍ଟ ଷ୍ଟାଟସ୍ରୁ କମ୍ ଥିଲେ ବୋଲିକରି ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅନୁସାରେ ବନ୍ଦ ହେଇଥିଲା। ଆଉ ସେ ଅନୁସାରେ ଲୋକମାନଙ୍କର ବି ଡିମାଣ୍ଡ ଥିଲା ଆକ୍ଚୁଆଲି ତ କି ଦାଘୋରାରେ ସ୍କୁଲଟା ଓପନ୍ ହଉ ବୋଲିକରି। ଆଉ ସେ ଅନୁସାରେ ସେମାନେ ବି ଭୋଟ ବର୍ଜନ ଲାଗି ଗୋଟେ ଚିଠି ଦେଇଥିଲେ। ତ ଆମେ ସେଇ ଅନୁସାରେ ଷ୍ଟେପ୍ ନେଇଥିଲୁ। ଗାଁ ବାଲାମାନଙ୍କର ସାଙ୍ଗେ ଆମେ ଆଲୋଚନା କରିଥିଲୁ। ପ୍ରକୃତରେ ଗାଁ ବାଲାମାନେ ତାଙ୍କର ଆମକୁ ସପୋର୍ଟ କରିଥିଲେ। ସେ ଟାଇମ୍ରେ, ଇଲେକ୍ସନ୍ ଟାଇମ୍ରେ ଭୋଟ ଦେଇଥିଲେ। ଆଉ ସେ ଅନୁସାରେ ଆମେ ଉପରିସ୍ଥ ଅଧିକାରୀମାନଙ୍କର ନୋଟିସ୍କେ ବି ଆଣିଥିଲୁ। ଆଉ ସେ ଅନୁସାରେ ଆଜି ତ ତାମାନେ ଯେତ୍କି ତାଙ୍କର ଏନରୋଲମେଣ୍ଟ ଷ୍ଟାଟସ୍ ଅନୁସାରେ ଷ୍ଟୁଡେଣ୍ଟ ବି ସ୍କୁଲରେ ଅଛନ୍। ଆଉ ସେ ଅନୁସାରେ ଆମେ ବି ସକ୍ଷମ ହେଉଛୁ କି ସ୍କୁଲଟା ଆଉ ଥରେ ଖୋଲାଗଲା। ଆଉ ଏଥିର୍ ଲାଗି ମୁଇଁ କହବାର୍କେ ଯିବି ଯେ ଆକ୍ଚୁଆଲି ତ ଲୋକମାନଙ୍କର ଇଣ୍ଟରେଷ୍ଟ ଥିଲା ଏଥିରେ, ସେମାନେ ବି ଆମକୁ ବହୁତ ସହଯୋଗ କରିଥିଲେ। ଆମେ ସେ ଅନୁସାରେ ଷ୍ଟେପ୍ ନେଇଥିଲୁ। ଆଉ କଲେକ୍ଟର ସାର୍ ବି ଆମକୁ ବହୁତ ହେଲ୍ପ କରିଥିଲେ। ଏଇଟା ଶୁଣିଥିଲେ ବି କଥା, ଅଭିଯୋଗ ବି ଶୁଣିଥିଲେ। ଆଉ ଏଇଟା ସେମାନେ ଆଉ ଥରେ ପରମିଟ୍ ଦେଇଛନ୍।
ଆପଣମାନେ ତ ଦେଖିଲେ ସୁନ୍ଦରଗଡ଼ ଜିଲ୍ଲା ହେମଗିର ବ୍ଲକ ଆକେଲବିରା ପଞ୍ଚାୟତ ଗାଁ ଦାଘୋରା ସ୍କୁଲ୍ ଆଜି ଖୁଲିଛେ। ଖୁଲବାର ଦ୍ୱାରା ଗାଁର ଲୋକେ ଆଉ ଇ ଜାଗାରେ ଥିବାର ଛୁଆମାନେ ପାଠ ପଢ଼ି ଆସୁଥିବାର ବହୁତ ଖୁସି ଅଛନ୍। ଇ ଜାଗାରେ ଥିବାର ଅସୁବିଧା ମାନ ଇ ଜାଗାରେ ସବୁ ସୁବିଧା କରିକିରି ଆମେ ଦେମୁ କହିକିରି ବିଡ଼ିଓ ଆଜ୍ଞା ପ୍ରତିଶ୍ରୁତି ଦେଇଛନ୍। ଆଗକେ ଇ ଜାଗାଟା ବି ଆମେ ବହୁତ ଡେଭଲପ୍ କରମୁ। ଭଲେ ଜଙ୍ଗଲ ଭିତରେ ଏଇ ଗାଁଟା ଅଛେ, କିନ୍ତୁ ଆମେ ଏଟାକେ ପୁରା ଦେଖମୁ ଆଉ ଆଗକେ ବହୁତ ଡେଭଲପ୍ ହେବା ସ୍କୁଲ କହିକିରି ବିଡ଼ିଓ ଆଜ୍ଞା ଆଉ ତହସିଲଦାର ମ୍ୟାଡ଼ାମ୍ ପ୍ରତିଶ୍ରୁତି ଦେଇକିରି ଯାଇଛନ୍। ତ ଆଜିର ଭିଡ଼ିଓ ଏତ୍କି ଥିଲା। ମୁଇଁ ଶିବାନୀ ଦେ, ଜୁହାର।